ସୂର୍ଯ୍ୟଙ୍କୁ ନେଇ ଚକିତ କଲା ପରି ତଥ୍ୟ। ପ୍ରକୃତରେ ଏମିତି ଗର୍ଜନ କରୁଛି ସୂର୍ଯ୍ୟ, ଶୁଣିଲେ ଫାଟିଯିବ କାନ ପରଦା। ସରିଲା ମୁନ୍ ମିଶନ, ଆଉ ଏବେ ଆରମ୍ଭ ହୋଇଯାଇଛି ସନ୍ ମିଶନ। 50 ଦିନ ଭିତରେ ଆଉ ଗୋଟିଏ ରେକର୍ଡ କରିଛି ଭାରତ। ଚନ୍ଦ୍ରର ଦକ୍ଷିଣ ମେରୁରେ ଚନ୍ଦ୍ରୟାନ 3 ସଫ୍ଟ ଲ୍ୟାଣ୍ଡିଂ କରିବା ପରେ ଆଦିତ୍ୟ L1କୁ ସଫଳତାପୂର୍ବକ ଲଞ୍ଚ କରି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ରଚିଛି ଆଉ ଏକ ଇତିହାସ। ଆଦିତ୍ୟ L1କୁ ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂର ସୂର୍ଯ୍ୟ ପୃଥିବୀ ମଧ୍ୟରେ L1 କକ୍ଷରେ ସ୍ଥାପିତ କରାଯିବ। ଦେଖିବାକୁ ଗଲେ ଲଗାତାର ଭାବେ ସଫଳତା ଆଡ଼କୁ ଏବେ ଅଗ୍ରସର ହେଉଛି ଭାରତ। ମୁନ୍ ମିଶନ ପରେ ଏବେ ସନ୍ ମିଶନରେ ବି ତ୍ରିରଙ୍ଗା ଉଡ଼ାଇଛି ଇସ୍ରୋ। ଚନ୍ଦ୍ରୟାନ 3 ମିଶନରେ ରୋଭର ପ୍ରଜ୍ଞାନ ଯେପରି ଚନ୍ଦ୍ରପୃଷ୍ଠରେ ଅନେକ ଖଣିଜ ପଦାର୍ଥ, ତାପମାତ୍ରା ଓ ଅକ୍ସିଜେନ୍ ଥିବା ନେଇ ସ୍ପଷ୍ଟ କରିଛି, ଠିକ୍ ସେହିପରି ଆଦିତ୍ୟ L1ରେ ବି ରହିଛି ଖାସ୍ ଉଦ୍ଦେଶ୍ୟ। ଏହା ହେଉଛି ଏକ କରୋନାଗ୍ରାଫି ମହାକାଶ ଯାନ, ଯାହାକୁ ସୌର ବାତାବରଣର ଅଧ୍ୟୟନ କରିବା ପାଇଁ ବନାଯାଇଛି। ଏହାକୁ ଇସ୍ରୋ ଓ ଅନ୍ୟ ଭାରତୀୟ ଅନୁସନ୍ଧାନ ସଂସ୍ଥା ଡିଜାଇନ୍ ଓ ବିକଶିତ କରିଛନ୍ତି। କରୋନାଲ ମ୍ୟାଗ୍ନେଟୋମେଟ୍ରି, ୟୁଭି ସୌର ବିକିରଣ ଉତ୍ପତ୍ତିର ଏହା ଅଧ୍ୟୟନ କରିବ। ତେବେ ସୂର୍ଯ୍ୟଙ୍କୁ ନିରୀକ୍ଷଣ କରୁଥିବା ଏହା ହେଉଛି ପ୍ରଥମ ଭାରତୀୟ ମିଶନ। ଦେଖିବାକୁ ଗଲେ ଆଦିତ୍ୟ L1କୁ ଲ୍ୟାଗ୍ରାଞ୍ଜିଆନ୍ ପଏଣ୍ଟ 1 ଯାଏଁ ପହଞ୍ଚିବାକୁ 127 ଦିନ ଲାଗିବ। ଏହାପରେ କିଛି ପରୀକ୍ଷଣ ହେବ। ଆସନ୍ତା ବର୍ଷ ଫେବୃଆରୀ କିମ୍ବା ମାର୍ଚ୍ଚ ଆଡ଼କୁ ତଥ୍ୟ ଆସିବା ଆରମ୍ଭ ହୋଇଯିବ। ଏମିତିରେ ତ ଗୋଟିଏ ସାଟେଲାଇଟ୍ର ବୟସ 5 ବର୍ଷ ଯାଏଁ ରହିବା ନେଇ ଅନୁମାନ କରାଯାଏ। ହେଲେ ଆଦିତ୍ୟ L1 10ରୁ 15 ବର୍ଷ ଯାଏଁ ଡାଟା ଦେଇପାରିବ ବୋଲି କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି କି ସୂର୍ଯ୍ୟକୁ ନେଇ ଅନେକ ପ୍ରକାର ରହସ୍ୟ ତ ଲୁଚି ରହିଛି। ଅନେକ ବୈଜ୍ଞାନିକ ବିଭିନ୍ନ ପ୍ରକାର ମତ ଦିଅନ୍ତି। ସୂର୍ଯ୍ୟର ଆକାର, ଶକ୍ତିଠାରୁ ଆରମ୍ଭ କରି ସବୁକିଛି ଦାବି କରନ୍ତି ବୈଜ୍ଞାନିକ। ହେଲେ ସୂର୍ଯ୍ୟଙ୍କ ସାଉଣ୍ଡ କେମିତି ହୁଏ ସମସ୍ତେ ହୁଏତ ଜାଣିନଥିବେ। ହେଲେ ଆମେ ଆପଣଙ୍କୁ କହିବୁ ଏବେ ସୂର୍ଯ୍ୟଙ୍କ ଶବ୍ଦ କେମିତି। ଶୁଣନ୍ତୁ ଏଇ ଶବ୍ଦକୁ। ଶୁଣିଲେ ତ? ଏହା ହିଁ ହେଲା ସୂର୍ଯ୍ୟଙ୍କ ବାସ୍ତବ ଶବ୍ଦ, ଯାହାକୁ ନାସା ଦ୍ୱାରା ସେୟାର କରାଯାଇଛି। ତେବେ ଦେଖାଯାଉ ଆଗକୁ ସୂର୍ଯ୍ୟଙ୍କ ବିଷୟରେ ଆଉ ସବୁ କେଉଁ ନୂଆ ତଥ୍ୟ ପ୍ରଦାନ କରୁଛି ଆଦିତ୍ୟ L1। ଏବେ ତା ଉପରେ ରହିଛି ସମସ୍ତଙ୍କର ନଜର। Bureau report, Kalinga Today Live.